ଗୋପପୁର ନିକଟସ୍ଥ ମେଘା ଜଳ ପ୍ରକଳ୍ପ ପାଇପ୍ ଡିପୋ ମଧ୍ୟରେ ଥିବା ପାଇପ୍ ଭିତରୁ ଗଳିତ ଶବ ଉଦ୍ଧାର, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଖଲିକୋଟ ଥାନା ଅନ୍ତର୍ଗତ ଗୋପପୁର ନିକଟସ୍ଥ ମେଘା ଜଳ ପ୍ରକଳ୍ପ ପାଇପ୍ ଡିପୋ ମଧ୍ୟରେ ଥିବା ପାଇପ୍ ଭିତରୁ ଗଳିତ ଶବ ଉଦ୍ଧାର କରିଛି ପୋଲିସ। ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ 2:30 ସମୟରେ ଗୋପପୁର ନିକଟସ୍ଥ ମେଘା ଜଳ ପ୍ରକଳ୍ପ ପାଇପ୍ ଡିପୋ ମଧ୍ୟରେ ଥିବା ପାଇପ୍ ଭିତରୁ ଏକ ଗଳିତ ଶବ ଉଦ୍ଧାର ହୋଇଛି। ପାଇପ୍ ଭିତରୁ ଉଦ୍ଧାର ହୋଇଥିବା ଶବଟି ସମ୍ପୂର୍ଣ୍ଣ ପଚି ସଢ଼ି ଯାଉଥିବା ବେଳେ କେବଳ ନରକଙ୍କାଳ ଉଦ୍ଧାର ହୋଇଛି। ଗଳିତ ଶବଟି ପ୍ରାୟ ଏକ ମାସ ତଳର ହୋଇଥିବା ପୋଲିସ ଅନୁମାନ କରୁଥିବା ବେଳେ ଶବଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ପରିଚୟ ଜଣାପଡ଼ିନାହିଁ। ଆଜି ସକାଳୁ ପାଇପ୍ ଡିପୋରେ କାମ କରୁଥିବା କିଛି ଶ୍ରମିକ କାମ କରୁଥିବା ସମୟରେ ପାଇପ୍ ଭିତରେ ଏକ ଶବ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶାକ୍ରମେ ଥାନା ଏସ୍ଆଇ ପ୍ରାର୍ଥୀ ପ୍ରତିମ ଦେବତା, ଏସ୍ଆଇ ପ୍ରଭାକର ଗନ୍ତା ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଗଳିତ ଶବକୁ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଶବ ନିକଟରୁ କିଛି ଚୁଡ଼ି ଓ ଲୁଗା ଉଦ୍ଧାର ହୋଇଥିବା ବେଳେ ଗଳିତ ଶବଟି ଜଣେ ମହିଳାଙ୍କ ହୋଇଥାଇପାରେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 3/2024 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛି। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ପୂର୍ଣ୍ଣଚନ୍ଦ୍ର ନାହକ ସାର୍।
ଏଠି କ'ଣ କରୁଛ ଏଠି?
ଏଠି ବେଗାରୀ କାମ କରୁଛୁ ସାର୍।
କେମିତି କ'ଣ ଦେଖିଲ, କ'ଣ ପଡ଼ିଥିଲା ଲାଷ୍ଟ?
ଆମେ ଗୋଟେ ବହ୍ଲା ଖୋଜିବା ପାଇଁ ଗଲା ସ୍ଥଳରେ ସେ ଗୋଟେ ଦୁର୍ଗନ୍ଧ ବାସନା ହେଲା। ଦୁର୍ଗନ୍ଧ ବାସନା ହେଲା ସ୍ଥଳରେ ଆଉ 5 ମିନିଟ୍ ଯାଇନି, ପାଖକୁ ଆମ ଆଖି ଆଖିରେ ପଡ଼ିଗଲା। ପଡ଼ିଗଲା ସ୍ଥଳରେ ଦେଖିଲୁ ସେ ଲାଷ୍ଟଟାର ଆଖିରେ ଦେଖିଲୁ, ଆଉ ସେ ଲାଷ୍ଟଟାର ଅଣ୍ଟା ଭାଗରୁ ଗୋଡ଼ ନେଡ଼ି ପର୍ଯ୍ୟନ୍ତ ଅଛି, ପାଦ ଫାଦ କିଛି ନାହିଁ ତାର।
କ'ଣ ପଡ଼ିଲା?
ଏତିକି ଦେଖିକିରି ପଳେଇ ଆସିଲୁ ଆମେ। ଆସିକିରି ସିକ୍ୟୁରିଟି ସାର୍ଙ୍କୁ କହିଲୁ, ଏମିତି ଏମିତି ଘଟଣା ହେଇଛି ଆଜ୍ଞା, ଆଉ ସେରା ସବୁ ଦୁର୍ଗନ୍ଧ ବାସନା ହେଉଛି। ଏତିକି କଥା ତ ଆମେ ଦେଖିଛୁ। ହଁ, ତାପରେ ଆଉ କିଛି ଆମେ ସେଇଟା ବାରିପାରୁନୁ ସାର୍।
ଜଣାପଡ଼ୁଛି ପୁରୁଷ କି ମହିଳା କ'ଣ?
ନା, ଏତିକି କଥା ଆଉ ତାପରେ ଆମେ ଆଜି ସକାଳ ଆଗ ଦେଖିଛୁ।
କେତେବେଳୁ ଏଇଟା ଦେଖିଲ ତମେ?
ହଁ।
କେତେ ଦିନ ହେଲା ପଡ଼ିଛି କିଛି ଜାଣିନ?
ସେଇଟା ଆମେ କହିପାରୁନି ସାର୍।
ଭିତରୁ କିଏ ଲେଡ଼ିଜ୍, ମହିଳା କି ପୁରୁଷ କିଏ ଆସିଥିଲା ଆଗରୁ?
ନା, ସେଇଟା କିଏ ହେଲେ ଦୃଶ୍ୟ ହେଇନାହାନ୍ତି ଆଜ୍ଞା। ହେଲେ କେମିତି କ'ଣ ହେଇଛି ଏ ଘଟଣା କ'ଣ ଆମେ କହିପାରିବୁ କି ସାର୍? ଦେଖିବା ନା, ପାଇପ୍ରେ ଦେଖିନୁ।
ସେ ପାଇପ୍ ଭିତରେ ପଡ଼ିଥିଲା ନା?
ଏ ଲାଷ୍ଟଟା ଯେଉଁ ତଳ ଆଡ଼େ ପଡ଼ିଥିଲା ଏତିକି ଆଜ୍ଞା ଦେଖିଛୁ। ପାଇପ୍ ଭିତରେ ମୁଁ ଦେଖିନାହିଁ ତ।
ପାଇପ୍ ଭିତରେ ଗୋଟେ ଲାଷ୍ଟ ଅଛି ଭିତରେ, ସେଟା ଦେଖିଛ ନା?
ନା, ସେଇଟା ଦେଖିନୁ। ଏ ତଳେ ପଡ଼ିବାଟା ଏକା ଦେଖିଲୁ।
ଖପିଟା ପଡ଼ିଥିଲା?
ହଁ, ଖପିଟା ନାହିଁ, ସେ ଯେଉଁ ଅଣ୍ଟା ଭାଗରୁ ଗୋଡ଼ ପର୍ଯ୍ୟନ୍ତ ସେତିକି ଆଜ୍ଞା ଦେଖିଛୁ, ଆଉ କିଛି ତଥ୍ୟ ଦେଖିନୁ ଆମେ।
ଏ ଆଖପାଖ ଗାଁକୁ ପାଖ ଲୋକ ହେଇଥିବ, କ'ଣ ହେଇଥିବ?
ନା, ସେଇଟା ଆମେ କହିପାରୁନୁ ସାର୍। ଆମେ ତ ରାତି ପାଇଲେ ଆଜ୍ଞା କଷ୍ଟ ପଡ଼ୁଛୁ, ପେଟ ନିମନ୍ତେ ଆଉଛୁ। ଏରା କାହିଁ ଆମେ ଏତେ ମୁଣ୍ଡକୁ ନେବୁ? ଖାଲି କଷ୍ଟ ପଡ଼ୁଥିଲୁ, ବାସନା ହେଉଛି ବୋଲି ସେଇଟା ଆଖି ଆଖିରେ ଦେଖିଲୁ। ଏରା ସେ ଯେଉଁ ସେକ୍ୟୁରିଟି ସାର୍ଙ୍କୁ ଆମେ ଜଣେଇଲୁ ଆସିକିରି ଆଉ।
ଡାଉଟ୍ କରୁଛ କି କିଏ ଆଖପାଖ ଲୋକ ହେଇଥିବ ବୋଲି?
ନା, ସେସବୁ ଆମେ ଏରା କହିବୁନା। ହାଲାହୁଳି ହେଇଆ ତ ଆମ ଗ୍ରାମରେ ହେଇକି କେଉଁଠି ହେଇଥିଲେ ଆଉ।
ଆଖପାଖ ଯଦି ହେଇଥିଲେ ହାଲା ହେଇଥାନ୍ତା।
ଏ ଦୁରନ୍ତର ଆଡ଼ ହେଇଥିବ ବୋଧେ। ଦୁରନ୍ତର ଆଡ଼ ହେଇଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ କିଛି ଅନ୍ତପତା ପାଇନଥିଲା। ଆଜି ଆଗା ଏ ଘଟଣା ଆମେ ଦେଖିଲୁ।
ସୀମାଞ୍ଚଳ ସ୍ୱାଇଁ।
କ'ଣ ଅଛନ୍ତି ଏଠି?
ଏଇଠି ମୁଁ ଗାର୍ଡ଼ ସୁପରଭାଇଜର ଅଛି।
କ'ଣ ହେଇଥିଲା ଗୋଟେ ଲାଷ୍ଟ ଜିନିଷ କ'ଣ ଜାଣିଲେ?
ହଁ, ଆଜି ସକାଳେ ପ୍ରାୟ 8ଟା ଲେବର ଆସିଲା ପରେ ଆମେ ଓଳାଓଳି କରି ସଫା କରିବା ପାଇଁ ଯେତେବେଳେ ଦେଖିଲୁ, ଆମର ଲେବର ଯେତେବେଳେ ଗଲେ ସବୁ ବୁଲିବା ପାଇଁ, ଦେଖିଲେ ଗୋଟେ ଖଣ୍ଡେ ଲେଡ଼ିସ୍ର କି ସେଇଟା ଜେଣ୍ଟସ୍ କିଛି ଜାଣିପାରିଲୁନୁ, କିନ୍ତୁ ଗୋଟେ ଲାସ୍ର ଖଣ୍ଡେ ପଡ଼ିଥିଲା ପଛ ଭାଗୁଟା। ତାପରେ ଦେଖିଲେ ଯେତେବେଳେ ମୋତେ କହିଲା ପରେ ମୁଁ ଯାଇ ଦେଖିଲି। ଦେଖିଲା ପରେ ମୋତେ କହିଲେ, ମୋର ଉତ୍ତରାଧିକାର ସୁପରଭାଇଜରକୁ ମୁଁ ଜଣେଇଲି। ସୁପରଭାଇଜର ଜଣେଇଲା ପରେ ସୁପରଭାଇଜର ସେଠି ପୋଲିସକୁ କହିଲେ।
ଏ ଭିତରେ କେମିତି ସେ ଜଣେ ଲାଷ୍ଟ କେମିତି ଆସିଲା ସେଥିରେ ଆଗରୁ କେମିତି ଜାଣିଥିଲେ ନା?
ନା, ଆଗରୁ ତ ଆମେ କିଛି ଜାଣିନୁ। ଆମର ଯେତିକି ସବୁ ପାଇପ୍ ଉପରେ ଅଛି ସବୁ ଠିକ୍ ଅଛି, ପାଇପ୍ ତଳେ ଗଡ଼ିନି, ଆଉ ସବୁ ଠିକ୍ଠାକ୍ ଥିଲା। ଆଜି ଯେତେବେଳେ ଓଳାଓଳି କରିବା ସଫା କରିବାକୁ ଯେତେବେଳେ ପଚାରିଲୁ, ଆମେ ସବୁ ଜଙ୍ଗଲ ହେଲାଣି, କ'ଣ କରିବା ଓଳାଓଳି କରିବା କହିବାରୁ ଯେତେବେଳେ ଗଲେ କି ଦେଖିବା ଆସିକି ଖଣ୍ଡେ ପଡ଼ିଛି।
ମାନେ ଆଉ ଗୋଟେ କଥା, ଚାରିପଟେ ବାଉଣ୍ଡ୍ରି ହେଇଛି?
ଅଧା ବାଉଣ୍ଡ୍ରି ହେଇଛି, ଅଧା ବାଉଣ୍ଡ୍ରି ହେଇନି ଆମର। ଏପଟଟା ପୁରା ଖୋଲା ଅଛି ଅଧାରେ ଏମିତି।
କେମିତି ଜଣାପଡ଼ୁଛି ପୁରୁଷ କି ମହିଳା କଣ ଜଣାପଡ଼ୁଛି?
ଏବେ ଯାହା ଦେଖିଲେ କି ଗୋଟେ ଲୁଗାଟେ ବାହାରିଲା, ଆଉ ସେ ପୁରୀ ପିନ୍ଧୁଥିବା କାଚ ଦୁଇଟା ବାହାରିଲା।
ଏ ପାଖ ପାଖ ଅଞ୍ଚଳ କାହାର କିଏ ଲୋକ ହେଇଥିବ କି ଜଣାପଡ଼ୁଛି?
ସେଇଟା କିଛି ଆମେ ଜାଣିନୁ।
ଲୋକ ଆସିନାହାନ୍ତି?
କିଏ ଆସିନାହାନ୍ତି।